ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚ୍ୟାନେଲ ଶିଶୁ ଉତ୍କଳ ପ୍ରଦୀପକୁ ପୁଣି ଥରେ ସ୍ୱାଗତ। ଆଜି ଆମେ ଆପଣମାନଙ୍କ ପାଖକୁ ନେଇ ଆସିଛୁ ଏକ ବିରଳ ଗଣିତ, ଯାହାର ନାଁ ହେଉଛି ହାନୋଇ ଟାୱାର। ଆପଣମାନେ ଦେଖିପାରୁଥିବେ A box, B box, C box, ତିନୋଟି ବକ୍ସ ଅଛି। ଏ ବକ୍ସରେ ମୋ ପାଖରେ 7ଟି ସର୍କୁଲାର ବକ୍ସ ଅଛି। ଏଇଟା ସର୍କୁଲାର ବକ୍ସ ନୁହେଁ, ଆର ବିଶେଷତ୍ୱ ମୁଁ କହୁଛି ଆପଣମାନଙ୍କୁ କ'ଣ। ଗୋଟିଏ ମନ୍ଦିର ଥିଲା ଯୋଉଥିରେ କି 7ଟି ପାହାଡ଼ ଅଛି। ଆପଣମାନେ ଏ 7ଟି ପାହାଡ଼କୁ ଏ ପୋଜିସନରୁ, ଏ ବକ୍ସରୁ ସି ବକ୍ସକୁ ନେଇ ପହଞ୍ଚିବେ ବି ବକ୍ସର ସାହାଯ୍ୟରେ। ଏବଂ ଛୋଟ ପାହାଡ଼ ଉପରେ ଏହାର କିଛି ନିୟମ ଅଛି। ନିୟମ ଗୁଡ଼ିକ ହେଉଛି, ଛୋଟ ପାହାଡ଼ ଉପରେ ବଡ଼ ପାହାଡ଼ ରଖିପାରିବେ ନାହିଁ ଏବଂ ଦୁଇଟି ପାହାଡ଼ ଏକାବେଳେ ନେଇପାରିବେ ନାହିଁ। ତ ଆପଣ କିଭଳି ଭାବରେ ଏଇ 7ଟି ସର୍କୁଲାର ବକ୍ସକୁ ଏ ରୁ ନେଇ ସି ସ୍ଥାନରେ ପହଞ୍ଚିବେ ବି ସ୍ଥାନର ସାହାଯ୍ୟରେ? ଆପଣ ଛୋଟ ବକ୍ସ ଉପରେ ବଡ଼ ବକ୍ସ ରଖିପାରିବେ ନାହିଁ କି ଏଭଳି ଭାବରେ ରଖିପାରିବେ ନାହିଁ କି ଏକାଥରକେ ଦୁଇଟି ନେଇପାରିବେ ନାହିଁ। ତ ରୁଲ୍ସ ହେଉଛି, ଆପଣ କେବଳ ଥରେ ଗୋଟିଏ ନେଇପାରିବେ ଆଉ ସାନ ବକ୍ସ ଉପରେ ବଡ଼ ବକ୍ସଟିକୁ ରଖିପାରିବେ ନାହିଁ, ଅର୍ଥାৎ ବଡ଼ ବକ୍ସ ଉପରେ ସାନ ବକ୍ସକୁ ରଖିପାରିବେ। ତ ଏଇଭଳି ଭାବରେ ଆପଣଙ୍କୁ ଏ ରେ ଥିବା ସମସ୍ତ ସର୍କୁଲାର ବକ୍ସକୁ ସି ପର୍ଯ୍ୟନ୍ତ ନେବାକୁ ପଡ଼ିବ। ଚାଲନ୍ତୁ ଦେଖିବା ଆମେ କିଭଳି ଭାବରେ ଏହାକୁ ସମ୍ପୂର୍ଣ୍ଣ କରୁଛେ। ଯଦି ଗୋଟିଏ ସର୍କୁଲାର ବକ୍ସ ଅଛି, ତେବେ ଆମେ ଏ ରୁ ସି କୁ ଅତି ସହଜରେ ପହଞ୍ଚି ପାରିବା। ବି ର ବିନା ସାହାଯ୍ୟରେ ଆମେ ଅତି ସହଜରେ ପହଞ୍ଚି ପାରିବା। ଯଦି ଆମ ପାଖରେ ଦୁଇଟି ସର୍କୁଲାର ବକ୍ସ ଅଛି, ତେବେ ଆମେ ଦୁଇଟି ସର୍କୁଲାର ବକ୍ସକୁ କମ୍ପ୍ଲିଟଲି ସି ରେ ପହଞ୍ଚିବା ପାଇଁ କି କିଭଳି ଭାବରେ ଷ୍ଟେପ୍ ନେଉଛେ ଦେଖନ୍ତୁ। ଏଇଠି ବି କୁ ନେଲି, ସି ରେ ଏଠି ପହଞ୍ଚିଲେ ଏବଂ ଦେଖନ୍ତୁ ଆମେ ଦୁଇଟି ସର୍କୁଲାର ବକ୍ସକୁ ସି ସ୍ଥାନରେ ପହଞ୍ଚେଇଦେଲେ। ଏବଂ କେମିତି ପହଞ୍ଚିଲେ ଆଉ ଠିକ ସେ ରୁଲ ଟିକେ ଦେଖନ୍ତୁ। ଦୁଇଟି ଥିଲା, ଦୁଇ ହେଉଛି, ଦୁଇ ସଂଖ୍ୟାଟା ହେଉଛି ଯୁଗ୍ମ ସଂଖ୍ୟା। ତେଣୁ ଯୁଗ୍ମ ସଂଖ୍ୟା ଥିଲେ ଆମେ ଲେଖିଦେଇଛୁ, ଯୁଗ୍ମ ସଂଖ୍ୟା ଥିଲେ ଆପଣ ପ୍ରଥମ ଯୋଉ ଷ୍ଟେପଟା ନେବେ, ପ୍ରଥମ ଯୋଉ ମୁଭଟା କରିବେ ସେଟା ବି ରେ ନେବେ। ପ୍ରଥମ ମୁଭଟା ବି କୁ ନେବେ, ତାପରେ ସି କୁ ନେଲେ ଆପଣଙ୍କର କାର୍ଯ୍ୟଟି ସମ୍ପୂର୍ଣ୍ଣ ହୋଇଯିବ। ଅର୍ଥାତ୍ ଦୁଇଟି ସର୍କୁଲାର ବକ୍ସର ଯୋଉ ହାନୋଇ ଟାୱାରଟା ଅଛି ତ ଆପଣ ପାଇଯିବେ ସି ରେ। ତ ନେକ୍ସଟ ଦେଖନ୍ତୁ, ଏ ଆମର ତିନୋଟି ସର୍କୁଲାର ବକ୍ସ ଅଛି। ଆମେ ଏଇ ତିନୋଟି ସର୍କୁଲାର ବକ୍ସକୁ ସି ସ୍ଥାନରେ, ସି ବକ୍ସରେ ପହଞ୍ଚାଇବା ବି ବକ୍ସର ସାହାଯ୍ୟରେ। ଦେଖନ୍ତୁ କେମିତି ଆମେ ଏଇ ପ୍ରଣାଳୀଟା କେମିତି ପ୍ରସ୍ତୁତ କରୁଛେ। ଏ ରେ ତିନୋଟି ସର୍କୁଲାର ବକ୍ସ ଅଛି, ତିନୋଟି ସର୍କୁଲାର ବକ୍ସର ହାନୋଇ ଟାୱାର ଅଛି। ଆମେ ସି ସ୍ଥାନରେ ପହଞ୍ଚେଇବା। ଦେଖନ୍ତୁ, 3 1 ଏକ ଅଯୁଗ୍ମ ସଂଖ୍ୟା। ଯେହେତୁ ଅଯୁଗ୍ମ ସଂଖ୍ୟା, ତେଣୁ ଆମର ପ୍ରଥମ ଷ୍ଟେପ ବା ପ୍ରଥମ ମୁଭଟା ଏଇଠି ହବ, ତାପରେ ଏଇଠି। ଆପଣ ଦେଖିପାରୁଥିବେ ଆମେ ସି ସ୍ଥାନରେ କେମିତି ପହଞ୍ଚିଲେ। ଆଉ ଥରେ ମୁଁ କରିଦଉଛି, ଦେଖନ୍ତୁ। 3 ସର୍କୁଲାର ବକ୍ସ ବିଶିଷ୍ଟ ଏକ ହାନୋଇ ଟାୱାର ଏହା। ମତେ ଏ ରୁ ସି ସ୍ଥାନରେ ପହଞ୍ଚିବାର ଅଛି ବି ସ୍ଥାନର ସାହାଯ୍ୟରେ। ତ ମୁଁ କଣ କଲି, 3 ଏକ ଅଯୁଗ୍ମ ସଂଖ୍ୟା, ତେଣୁ ମୋର ଫାଷ୍ଟ ମୁଭଟା, ପ୍ରଥମ ମୁଭଟା ଏଇଠିକି ହବ, ତାପରେ ମୁଁ ଏଠିକି ନେଲି, ତାପରେ ଦେଖନ୍ତୁ ବଡ ଉପରେ ସାନ ରଖିପାରିବି, ଏଠି ରଖିଲି। କାରଣ ଏଇଠି ଥିଲାବେଳେ ମୋର ମୋଟୋ ହଉଛି ଯେ ମୁଁ ତିନିଟା ହାନୋଇ ଟାୱାର ଯାହାକି ବଡରୁ ସାନ କାମ ରଖିବି। ତ ଏଠି ଆପଣ ଆଇଡିଆ ଆସିଯାଉଥିବ କଣ କରିବାକୁ ହେବ। ତ ଆପଣ ତିନୋଟି ସର୍କୁଲାର ବକ୍ସକୁ, ତିନୋଟି ସର୍କୁଲାର ବକ୍ସ ବିଶିଷ୍ଟ ହାନୋଇ ଟାୱାର କମ୍ପ୍ଲିଟ କରିପାରିଲେ। ଚାଲନ୍ତୁ ଯିବା ବର୍ତ୍ତମାନ ଚାରୋଟି ସର୍କୁଲାର ବକ୍ସ ବିଶିଷ୍ଟ ହାନୋଇ ଟାୱାରକୁ କମ୍ପ୍ଲିଟ କରିବା। ବର୍ତ୍ତମାନ 4 ଏକ ଯୁଗ୍ମ ସଂଖ୍ୟା, ତେଣୁ ଆମର ପ୍ରଥମ ମୁଭଟି ହବ ଏଇଠି। ତ ଚାରୋଟି ବକ୍ସକୁ ଆମେ କମ୍ପ୍ଲିଟ କରିଦେଇଛେ ବା ଚାରୋଟି ବକ୍ସ ବିଶିଷ୍ଟ ହାନୋଇ ଟାୱାରକୁ ଆମେ ଏ ସ୍ଥାନରୁ ସି ସ୍ଥାନକୁ ପହଞ୍ଚାଇ ଦେଇଛେ। କେମିତି ଆମେ ପହଞ୍ଚିଲେ?
ତ ଆପଣ ଯଦି ଆମ ଥାର୍ଡ ହାନୋଇ ଟାୱାର ବିଶିଷ୍ଟକୁ ଦେଖିବେ, ତାକୁ ଫଲୋ କରିପାରିବେ। ତଥାପି ମୁଁ ଆପଣଙ୍କୁ ଆଉ ଥରେ ରୁଲ୍ସ ବତେଇ ଦଉଛି। 4 ଏକ ଯୁଗ୍ମ ସଂଖ୍ୟା, ତେଣୁ ମୋ ପ୍ରଥମ ମୁଭଟି ଏଇଠି ହବ। ତାପରେ ମୁଁ ଏଟାକୁ ଏଠି ନେଇପାରିବିନି, ମୋ ପାଖେ ଓନ୍ଲି ଅପସନ୍ ଏଠି ନେବି, ତ ଏଇଠି ପହଞ୍ଚିଲି। ତାପରେ ଏଇଟାକୁ ମୁଁ ଏଠି ପହଞ୍ଚିଲି, କାରଣ ମୁଁ ସାନରୁ ବଡ଼ ରଖିବାକୁ ଚେଷ୍ଟା କରିବି। ତ ଏଠି ଆଣିଲି, ଏଠି ଆଣିଲି, ବର୍ତ୍ତମାନ ଏଠି ଆଣିଲି। ବର୍ତ୍ତମାନ ଏଇ ପ୍ଲେସଟାକୁ ମୁଁ ଏଇଠି ମୁଭ୍ କରିପାରିବି, କାରଣ ମତେ ଦେଖନ୍ତୁ ମୁଁ ତିନିଟାକୁ ଏଇଠି ମୁଭ୍ କରିଦେଇଛି 1 ବାଇ 1 ବାଇ ଷ୍ଟେପ୍ରେ। ତ ମତେ ଏଇଠି ବର୍ତ୍ତମାନ ଏଇଟାକୁ ଏ କୁ ନେଇ ସି ସ୍ଥାନରେ ରଖିବାକୁ ପଡ଼ିବ ବର୍ତ୍ତମାନ। ତ ମତେ ଏଇ ଦିଟାକୁ ଏଇଠି ଏ ବକ୍ସକୁ ଆଣିବାର ଅଛି, ଯାହା ଫଳରେ ମୁଁ ଏଇଟାକୁ ନେଇ ସେଠି ରଖିପାରିବି। କିନ୍ତୁ ମୁଁ ଏଇ ଖେଳର ନିୟମ ଅନୁସାରେ ତ ଡାଇରେକ୍ଟ ଏଠି ଆଣି ରଖିପାରିବି ନାହିଁ। ତେଣୁ ମୁଁ କେମିତି ମୁଭ୍ କରୁଛି ଦେଖନ୍ତୁ। ଏଟାକୁ ଏଠି ମୁଭ୍ କଲି, ଏଟାକୁ ଏଠି ମୁଭ୍ କଲି, ଏଟାକୁ ଏଠି ମୁଭ୍ କଲି। ଆପଣମାନେ ଦେଖିପାରୁଥିବେ ଏଠି ତିନିଟି ଅଯୁଗ୍ମ ସଂଖ୍ୟା ହେଲେ ମଧ୍ୟ ଅଯୁଗ୍ମ ସଂଖ୍ୟା, ତେଣୁ ଏହା ଅଯୁଗ୍ମ ସଂଖ୍ୟା ବକ୍ସକୁ ଯାଉଛି। ଦେଖନ୍ତୁ, ପ୍ରଥମେ ଏଠି ଅଯୁଗ୍ମ ସଂଖ୍ୟା ବକ୍ସକୁ ନେଲି, କାହିଁକିନା ଏଇଟା ଆମକୁ ସାହାଯ୍ୟ କରିବ ଯେତେବେଳେ ଆମ ପାଖରେ ତିନୋଟି ଅଛି ବା ଚାରୋଟି ଅଛି ବା ପାଞ୍ଚଟି ଅଛି କି ଯାହା ବି ଅଛି, ଯଦି ଯୁଗ୍ମ ସଂଖ୍ୟା ବିଶିଷ୍ଟ ହେଇଥାଏ ତାହେଲେ ଯୁଗ୍ମ ସଂଖ୍ୟା ବକ୍ସକୁ ନିଅନ୍ତୁ, ଯଦି ଅଯୁଗ୍ମ ସଂଖ୍ୟକ ହେଇଥାଏ ତେବେ ଅଯୁଗ୍ମ ସଂଖ୍ୟା ବକ୍ସକୁ ନିଅନ୍ତୁ। ଏବଂ ଆପଣ ଲଜିକ୍ ଆପ୍ଲାଏ କରନ୍ତୁ ଯେ ମୋତେ କୋଉ ଷ୍ଟେପକୁ କ'ଣ ଫଲୋ କରିବାର ଅଛି। ମୋତେ ଏଇ ଦୁଇଟାକୁ ଏଠିକି ଆଣିବାର ଅଛି, ଯାହାଫଳରେ ମୁଁ ଏଇଟାକୁ ନେଇ ସେଠି ରଖିପାରିବି, ଯାହାଫଳରେ ମୁଁ ଚାରୋଟି ସର୍କୁଲାର ବକ୍ସ ବିଶିଷ୍ଟ ହାନୋଇ ଟାୱାର ଗଠନ କରିପାରିବି। ତା ସହିତ ଏଇ ରୁଲ ଆପଣଙ୍କୁ ହେଲ୍ପ କରିବ ଯେ ମୋତେ ତିନୋଟି ସର୍କୁଲାର ବକ୍ସ ଏକ ଅଯୁଗ୍ମ ସଂଖ୍ୟା, 3 ଏକ ଅଯୁଗ୍ମ ସଂଖ୍ୟା, ତେଣୁ ମୋର ପ୍ରଥମ ଷ୍ଟେପଟି ଏଇପଟକୁ ହବ। ତାପରେ ଆପଣ ଜାଣିପାରୁଥିବେ ଆପଣଙ୍କ ଲକ୍ଷ୍ୟଟି କ'ଣ, ତାପରେ ଆପଣ ଷ୍ଟେପ ବୁଝିପାରୁଥିବେ। ତ ଇଏ ହେଲା ଚାରୋଟି ସର୍କୁଲାର ବକ୍ସ ବିଶିଷ୍ଟ ହାନୋଇ ଟାୱାର। ବର୍ତ୍ତମାନ ଚାଲନ୍ତୁ ଯିବା ପାଞ୍ଚଟି ସର୍କୁଲାର ବିଶିଷ୍ଟ ହାନୋଇ ଟାୱାରର ଗଠନ। ସର୍କୁଲାର ବିଶିଷ୍ଟ ହାନୋଇ ଟାୱାର ଆପଣ ନିଜେ ଗଠନ କରନ୍ତୁ, ଆପଣ ପିଲାମାନଙ୍କୁ ଦିଅନ୍ତୁ, ସେ ନିଜେ ଟ୍ରାଏ କରନ୍ତୁ କିଭଳି ଭାବରେ ଆପଣ ତିନୋଟି ସର୍କୁଲାର ବିଶିଷ୍ଟ ହାନୋଇ ଟାୱାରକୁ ଏ ରୁ ସି ସ୍ଥାନକୁ ପହଞ୍ଚିଲେ ବି ସ୍ଥାନ ସାହାଯ୍ୟରେ, ବା ଚାରୋଟି ହାନୋଇ ଟାୱାରକୁ ଆପଣ କେମିତି ଏ ସ୍ଥାନରୁ ସି ସ୍ଥାନରେ ପହଞ୍ଚିଲେ ତାକୁ ଫଲୋ କରନ୍ତୁ, ବାରମ୍ବାର ଷ୍ଟେପକୁ ଦେଖନ୍ତୁ। ଆପଣ ପିଲାମାନଙ୍କୁ ଦିଅନ୍ତୁ ଯେ ସେମାନେ ପାଞ୍ଚଟି ହାନୋଇ ଟାୱାର ପ୍ରଥମେ ଗଠନ କରିବେ। ପାଞ୍ଚଟି ଗଠନ କଲା ପରେ ଛଅଟି ହାନୋଇ ଟାୱାର ଏବଂ ସାତୋଟି ସର୍କୁଲାର ବିଶିଷ୍ଟ ହାନୋଇ ଟାୱାର ଗଠନ କରନ୍ତୁ। ଏ ସ୍ଥାନରୁ ସି ସ୍ଥାନକୁ ନିଅନ୍ତୁ ବି ସ୍ଥାନର ସାହାଯ୍ୟରେ, ଏବଂ ଆମେ ଯେଉଁଭଳି ରୁଲ୍ସ କହିଲୁ ସେଇ ରୁଲ୍ସକୁ ଫଲୋ କରିବେ ଏବଂ ରୁଲ୍ସର ଏଗେନଷ୍ଟରେ ଆପଣ ଯାଇପାରିବେ ନାହିଁ। ବହୁତ ଗୁଡ଼ିଏ ଷ୍ଟେଜରେ ଆମେ ଦେଖିଛୁ ପିଲାମାନେ ଏଗେନଷ୍ଟରେ ଯାଆନ୍ତି, ବଟ୍ ସେଇଭଳିଆ କଲେ ଆପଣଙ୍କର ମେଣ୍ଟାଲ ଆବିଲିଟି ବା ଏ ଗେମ୍ର କିଛି ନିୟମ ରହିବନି ବା ଏ ଖେଳର କୌଣସି ବିଶେଷତ୍ୱ ରହିବ ନାହିଁ। ଆପଣଙ୍କ ମେଣ୍ଟାଲ ଆବିଲିଟି ଆଉ ମେଣ୍ଟାଲ ଥିଙ୍କିଂ, ଆନାଲିଟିକାଲ ରିଜନିଂ ଆଉ ଲଜିକାଲ ଥିଙ୍କିଂ IQ ନିଶ୍ଚୟ ଭାବରେ ଡେଭଲପ ହବ। ଏଇ ଯୋଉ ହାନୋଇ ଟାୱାର, ଏଇ ଯୋଉ ଗଣିତ ପ୍ରହେଳିକା, ଏଇ ଯୋଉ ଗଣିତ ଖେଳ ଆପଣଙ୍କୁ କେମିତି ଲାଗିଲା ଆପଣ ଆମକୁ କମେଣ୍ଟ ମାଧ୍ୟମରେ ବତାନ୍ତୁ। ଏବଂ ଯଦି ଆଉ କିଛି ସର୍ଟ ଟ୍ରିକ୍ସ ଆପଣଙ୍କୁ ମିଳିପାରୁଛି ଯେ ଆପଣ ଆଉ ଜଲ୍ଦି ଏ ସ୍ଥାନରୁ ସି ସ୍ଥାନରେ ପହଞ୍ଚି ପାରୁଛନ୍ତି, ଯଦି ଆପଣଙ୍କ ପାଖରେ ଆଇଡିଆ କିଛି ଅଛି ତେବେ ଆମକୁ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ ଏଇଭଳି ଭାବରେ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିବା ପାଇଁକି।